କେତେବେଳେ କନ୍ୟାଟିଏ ବୋଲି ଦୁନିଆକୁ ଆସିବା ପୂର୍ବରୁ ହିଁ ତାକୁ ପେଟ ଭିତରେ ମାରି ଦିଆଯାଉଛି। ଏଇ କୁନି କୁନି ଶୈଶବ ତଥା ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଅନ୍ୟର କାମନାର ଶିକାର ଭିତରେ ଦଳିମକଚି ହେବାକୁ ପଡ଼ୁଛି, ଲୁଣ୍ଠିତ ହେଉଛି ସେମାନଙ୍କର ଶୈଶବ। ଆରି ଭିତରେ ଆମର ବେଟି ପଢ଼ାଅ ଆଉ ବେଟି ବଚାଅ ଅଭିଯାନ। ତେବେ ପ୍ରକୃତରେ କ'ଣ ଏ ଅଭିଯାନ ଆଉ କନ୍ୟାଟିଏ ସୁରକ୍ଷିତ ରହୁଛି? ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର, କେତେ ସୁରକ୍ଷିତ ଆମ କନ୍ୟାମାନେ ଏଠି।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ନାରୀ ସୁରକ୍ଷାକୁ ନେଇ ନାନା ଚିତ୍ର ସାମ୍ନାକୁ ଆସେ। ଅନେକ ନାବାଳିକା ଗର୍ଭବତୀ ହେବାଠାରୁ ଆରମ୍ଭ କରି ଅନେକ ଶିଶୁକନ୍ୟାଙ୍କ ମୃତଦେହ ଠାବ ହେବା ପରି ଖବର ଚର୍ଚ୍ଚାରେ ରହିଥାଏ। ହେଲେ ଏଠି ନାରୀ ସୁରକ୍ଷା ପ୍ରଭାବିତ ହେଉନଥିବା ମତ ଦିଅନ୍ତି ଆଦିବାସୀ ଗବେଷକ ଓ ବୁଦ୍ଧିଜୀବୀ। କାରଣ ଏଠି ପରିବାର କଲ୍ୟାଣ ଉପରେ ଆଦିବାସୀଙ୍କ ମଧ୍ୟରେ ସେତେଟା ସଚେତନତା ନଥିବା ବେଳେ କନ୍ୟା ସନ୍ତାନ ହେଲେ ସେମାନଙ୍କୁ ଯୌତୁକ ମିଳିବ ବୋଲି ଧାରଣା ରହିଛି। ଏପରି ସ୍ଥଳେ ଜିଲ୍ଲାରେ ଶିଶୁ ବିରୋଧୀ ଅପରାଧ 81% ଏକ ପ୍ରଶ୍ନ ସୃଷ୍ଟି କରୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କ ଭିତରେ ଏ ସଂସ୍କାର, ଏ ସଂସ୍କୃତି ଜମା ନାହିଁ। ଯେହେତୁ ଛୋଟ ଛୁଆ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ଆଉ ଯେତେବେଳେ ଆବାସିକ ସ୍କୁଲରେ ପିଲାମାନେ ପୁରାପୁରି ରହୁଛନ୍ତି ଅନ୍ୟ ଲୋକର କଷ୍ଟଡିରେ, ଶିଶୁକୁ, କନ୍ୟା ଶିଶୁ ପ୍ରତି ସମ୍ମାନବୋଧ ରଖିବା, ତାକୁ ବଢ଼େଇବା, ବଢ଼େଇବା, ପଢ଼େଇବା ଆଉ ଜାଗ୍ରତ କରିବା।
ଆମର ଘରର ଲୋକ ତ ପଢ଼ାଉତ ନାଇଁ ଆରେ। ପଢ଼ ନାଇଁ ନି ବୋଇଲା ଘରର କାମ ମନ କରଲୁ ଆଉ। ନାଇଁ, କିଛି ଜଣା ନାଇଁ। ନାଇଁ, କାଇଟା ଜଣା ନାଇଁ, ଓ ଆକା ଜଣା। ସବୁବେଳେ ତ ଗାଈ ଚରା ଯାଇଥିଲୁ ଆଉ। ନାଇଁ, କିଛି ତ ନଥିଲା ଆରେ, ଘରର ଚାଷ ମନ କରିଥିଲା ୟା। କାଇଟା ନାଇଁ, କଣ୍ଡେ ନା ଆକା ଜାନିଲୁ ଏତା ବୋଲବାଟା।
ପ୍ରକୃତିର ଏହି ଆଦିମ ସନ୍ତାନମାନେ ଖୁବ୍ ପରିଶ୍ରମୀ। ପରିବାର ପ୍ରତିପୋଷଣ ପାଇଁ ସମସ୍ତେ ବଣ ଜଙ୍ଗଲରେ ପରିଶ୍ରମ କରିଥାନ୍ତି। ଧୀରେ ଧୀରେ ଏହାରି ଭିତରେ ସହରୀ ସଭ୍ୟତା ଓ ଆଧୁନିକତା ପ୍ରବେଶ କରିଥିଲେ ବି ଆଜି ଏହି ଅଞ୍ଚଳ ଅନେକ କ୍ଷେତ୍ରରେ ଅପହଞ୍ଚ। ସବୁଠୁ ଚିନ୍ତାଜନକ ରହିଛି ବାଲ୍ୟ ବିବାହ ପ୍ରଥା, ଯାହା ଦେଶରେ 26.8% ଥିବାବେଳେ ଆମ ରାଜ୍ୟରେ ରହିଛି 21.3%। ଆଉ କୋରାପୁଟ ଜିଲ୍ଲାରେ ଏହା 34.7% ରହିଛି, ଯାହା ପରୋକ୍ଷରେ ଶିଶୁକନ୍ୟାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ସେପଟେ ଆଦିବାସୀ ଆବାସିକ ବିଦ୍ୟାଳୟମାନଙ୍କରେ ନାବାଳିକା ଗର୍ଭବତୀ ହେବାର ଏକାଧିକ ଘଟଣା ମଧ୍ୟ ଅସୁରକ୍ଷିତ କନ୍ୟାରତ୍ନର ଏକ କାରଣ ହୋଇପାରେ।
ସାରା କୋରାପୁଟ ଜିଲ୍ଲାରେ ଝିଅଟା ଗୋଟେ ସମ୍ପତ୍ତି। ସେ ଅବିବାହିତ ସମୟରେ ବାପାର ସମ୍ପତ୍ତି ଏବଂ ବିବାହ ହେଲା ପରେ ସେ ତାର ସ୍ୱାମୀର ସମ୍ପତ୍ତି ହେଇକି ରହିଥାଏ। ଗୋଟେ ଝିଅ ଅସୁରକ୍ଷିତ କେବେ ବି ନୁହେଁ। ଗୋଟିଏ ଝିଅ 5ଟା ପୁଅ ସାଙ୍ଗରେ ଯାତ୍ରା ଦେଖିବାକୁ ଯାଇପାରେ, ତାର କୌଣସି ଅସୁବିଧା ହେବ ନାହିଁ ଆଉ ସେ ବିନ୍ଦାସ ଯାଇପାରିବ। କେବଳ ଆପଣଙ୍କୁ କହିଲି, ଏ ଯେଉଁ ଅପସଂସ୍କୃତି, ଏ ଯେଉଁ ଉଗ୍ର ଆଧୁନିକତା, ସିଏ ବେଳେବେଳେ ବାଟବଣା କରେଇ ଦିଏ।
ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ମୁଖ୍ୟ ବହୁତ ରୋଲ୍ ସେ ପ୍ଲେ କରୁଛନ୍ତି। ଚାଇଲ୍ଡ ଲାଇନ୍ ପ୍ରତ୍ୟେକଟି ସ୍କୁଲରେ ବୁଲି ବୁଲିକି, ଆବାସିକ ବିଦ୍ୟାଳୟରେ ବୁଲି ବୁଲିକି ସେମାନେ ଜଣାଉଛନ୍ତି, ଯଦି କିଏ ବି ଅସୁରକ୍ଷିତ, କିଛି ବି କାହା ସହିତ କିଛି ମାନେ ମିସବିହେଭ୍ କରାଯାଉଛି କି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କିଛି ବି କରାଯାଉଛି, ତାକୁ ସାଙ୍ଗେ ସାଙ୍ଗେ 1098କୁ କଲ୍ କରିବା ପାଇଁ। ଆଉ ସବୁ ସ୍କୁଲ ମାନଙ୍କରେ ବି 1098 ଡିସପ୍ଲେ ବି କରାହେଉଛି। କିନ୍ତୁ ନିଶ୍ଚିତ ଭାବେ ସମୟ ଲାଗିବ ଲୋକମାନେ ସଚେତନ ହେବା ପାଇଁ।
ଆଧୁନିକତାର ପ୍ରଭାବ ଯୋଗୁଁ ଏଠି ବେଳେବେଳେ ଅଭିଯୋଗ ଆସେ କନ୍ୟା ଶିଶୁଙ୍କ ସୁରକ୍ଷା ନେଇ। ତଥାପି ସରକାରଙ୍କର ଅନେକ ଗୁଡ଼ିଏ ପଦକ୍ଷେପ, ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ଜାରି ଥିଲେ ମଧ୍ୟ ତୃଣମୂଳ ସ୍ତରରେ ସେଥିପାଇଁ ଆବଶ୍ୟକତା ରହିଛି ଆଉ କିଛି ଅଧିକ ପଦକ୍ଷେପ ଏବଂ ଆଉ କିଛି ଅଧିକ ଆନ୍ତରିକତାର।